ଆମର ସ୍ୱାସ୍ଥ୍ୟ ଆମର ସମ୍ପଦ। ନିଜେ ପରିଷ୍କାର ରହିବା, ନିଜର ପରିବାରକୁ ପରିଷ୍କାର ରଖିଲେ ଆମର ଚତୁଃପାର୍ଶ୍ୱରେ ବାହ୍ୟ ପରିବେଶ ନିଶ୍ଚିନ୍ତ ପରିଷ୍କାର ରହିବ। କରୋନା ଏକ ହାହାକାର, ଏବେ ଏହା ମହାମାରୀ ରୂପେ ସାରା ପୃଥିବୀକୁ ଗ୍ରାସ କରିବାରେ ବସିଛି। ଏଥିରୁ ମୁକୁଳିବାକୁ ସରକାର ସଚେତନତା ସହିତ କରୋନାର ପ୍ରତିକାର କରିବାରେ ସବୁ ଦିଗରେ ସଜାଗ ଅଛନ୍ତି। ଆମମାନଙ୍କୁ ଧୈର୍ଯ୍ୟର ସହିତ ତାର ମୁକାବିଲା କରିବାକୁ ପଡ଼ିବ। କରୋନାକୁ ପ୍ରତିହତ କରିବାର ପ୍ରମୁଖ ମାଧ୍ୟମ ନିଜେ ପ୍ରଥମେ ସଚେତନତା ଅବଲମ୍ବନ କରିବାର ଅଛି।
ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।